ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦି ଶବଦ, ତରଣୀରେ ଗତାଗତ ତହୁଁ ଉଚିତ, ବିଶାରଦ ସେ ସାମନ୍ତ ମର୍ତ୍ତ୍ୟରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟ ତୁହି ବେଳୁ ନେତ୍ର ଢାଳି ଶୁଣ ଉଦାର ହୋଇ। ହେ ପ୍ରଭୁ, ସେଦିନ ରାମଚରିତ ମାନସ ଶ୍ରୀ ରାମଚନ୍ଦ୍ର ଭଗବାନ ଗଙ୍ଗା ପାର ହେବେ। କେଉଟ ଅପେକ୍ଷା କରିଛି, ତାଙ୍କର ଚିନ୍ତନ ଅଛି, ଅପେକ୍ଷା କରିଛନ୍ତି କେଉଟ ଭାଇଟି ନା ମହାପ୍ରଭୁଙ୍କର ଆଜି ବନବାସ ଲୀଳା ଚାଲୁଛି, ତ ମୁଁ ଯେକୌଣସି ପ୍ରକାରେ ଅପେକ୍ଷା କରିବି, ତାଙ୍କ ଚରଣର, ତାଙ୍କ ଅମୃତକୁ, ତାଙ୍କ ଚରଣାମୃତକୁ ମୁଁ ପାନ କରିବି। ସେଦିନ ଶ୍ରୀରାମଚନ୍ଦ୍ର ଭଗବାନ ଆସୁଛନ୍ତି, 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 ଗଙ୍ଗା ତଟରେ ମହାପ୍ରଭୁ ମୋର ଅଟକି ପଡ଼ିଛନ୍ତି ଏବଂ ଯେତେବେଳେ ଦେଖୁଛନ୍ତି କେଉଟଟି ବା ନାଉରିଆଟି ଡଙ୍ଗାକୁ ମଧ୍ୟବର୍ତ୍ତୀ ସ୍ଥାନରେ ରଖିଛନ୍ତି, ଗଙ୍ଗାର ମଧ୍ୟବର୍ତ୍ତୀ ସ୍ଥାନରେ ଡାକୁଛନ୍ତି, ହେ ନାଉରିଆ, ଟିକେ ଆସ ଭାଇ, ଟିକେ ଆସ ଭାଇ, ମୋତେ ଟିକେ ଗଙ୍ଗାକୁ ପାର କରିଦିଅ। ଯିଏ ସାରା ସଂସାରକୁ, ସାରା ବିଶ୍ୱକୁ, ସାରା ବ୍ରହ୍ମାଣ୍ଡକୁ ଯିଏ ଉଦ୍ଧାର କରିଲା ବାଲା, ସିଏ ଆଜି କହୁଛି ମୋତେ ଟିକେ ପାର କରିଦିଅ, ପାର କରିଦିଅ, ପାର କରିଦିଅ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ୟା ମଧ୍ୟରେ ସୁନ୍ଦର ଭାବରେ ଏହାକୁ ଯେଉଁ କୁହାଯାଏ ମାଟି ତୁମ୍ବି, ଏହାଦ୍ୱାରା ଏଥିରେ ହିଁ ମହାପ୍ରଭୁଙ୍କର ପ୍ରପାନକ ପ୍ରସ୍ତୁତ କରାଯିବ। ସେବକ ଭାଇମାନେ ସେବାରେ ବ୍ୟସ୍ତ ନିଜ ନିଜ ଭିତରେ, ଯାହାକି କୁହାଯାଏ ଏଇ ପ୍ରପାନକ ଯେ ମହାପ୍ରଭୁଙ୍କର ଅଧର ହିସାବରେ ହେଇଥାଏ, ବାହା ଏଇ ଯେଉଁ ତୁମ୍ବି ମହାପ୍ରଭୁଙ୍କର ଓଠ ପର୍ଯ୍ୟନ୍ତ ଥାଏ। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଆମେ ଯେତେବେଳେ ଭୋଜନ କରନ୍ତି ବା ପ୍ରକୃତ ପକ୍ଷରେ ଭୋଜନ ଥାଳି ଆମ ପାଖରେ ଥାଏ, ଆମେ ଭୋଜନ ଥାଳିରୁ ନେଇ ଭୋଜନ କରିଥାନ୍ତୁ, କିନ୍ତୁ ଇଏ ଗୋଟିଏ ବ୍ୟବସ୍ଥା, ଏମିତି ବ୍ୟବସ୍ଥା କରାଯାଇଛନ୍ତି ତ ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଏ ଯେଉଁ ତୁମ୍ବି ଅଧର ପର୍ଯ୍ୟନ୍ତ ଲମ୍ବିବ, ଅର୍ଥ ଅଧରକୁ ଏହା ସ୍ପର୍ଶ କରିବ, ଅଧରକୁ ଛୁଇଁବ। ତାମାନେ ତ ହେ ପ୍ରଭୁ, ତୁମେ ଖାଇବ ନ ଖାଇବ ଏଥିରେ ଶଙ୍କା ଆଶଙ୍କା ନାହିଁ। ଯଦି ଆମେ ତଳେ ଯଦି ରଖିଥାନ୍ତୁ, ତୁମେ ହୁଏତ ଖାଇବ କି ନ ଖାଇବ ତାର କ'ଣ କୌଣସି ଗ୍ୟାରେଣ୍ଟି ନଥାଇପାରେ, କିନ୍ତୁ ଆମେ ତୁମର ମୁହଁ ପର୍ଯ୍ୟନ୍ତ ଲଗେଇଦେବୁ, ତୁମେ ଖାଇବାକୁ ବାଧ୍ୟ, ତୁମର ଓଠରେ ଆମେ ଲଗେଇଦେବୁ। ତେଣୁ ଯାହା ବି ହଉ ଆମେ ନିଶ୍ଚିତ ହେବୁ ତୁମର ଅଧର ସ୍ପର୍ଶ କରିକି ଏହା ଅମୃତରେ ପାଲଟି ଯାଇଛି, ଏହା ଅଧରାମୃତ ହେଇଯାଇଛି। ସେଦିନ ମଧ୍ୟ ଅପେକ୍ଷା କରିଛି ସେ ନାବିକ, ମହାପ୍ରଭୁଙ୍କୁ କ'ଣ କରିବ ନା ନୌକା ପାର କରେଇଦେବ। କିନ୍ତୁ ଡାକୁ ନ ଶୁଣନ୍ତେ ପ୍ରଭୁ ରଘୁନାଥ କଥିତ। ହେ ରଘୁନାଥ ଯେତେବେଳେ ଡାକୁଛନ୍ତି, କେଉଟ ଟିକେ ଅଭିମାନ କରିଛି, କେଉଟ ବିଭିନ୍ନ ବା କୈବର୍ତ୍ତ ବା ନୌକା ବାହକ ଅପେକ୍ଷା କରିଛି, ହେ ପ୍ରଭୁ, ଯେକୌଣସି ପ୍ରକାରେ, ଯେକୌଣସି କାଇଦା, ଯେକୌଣସି କୌଶଳ କ୍ରମେ ହଉ, ଆପଣଙ୍କର ଚରଣ ଅମୃତକୁ ମୁଁ ପାନ କରିବି। ତେଣୁ ସିଏ ତାଙ୍କ ଚେଷ୍ଟାରେ ଅଛନ୍ତି ନା ଆପଣଙ୍କୁ ମୁଁ ନୌକାରେ ନେଇକି ଯାଇପାରିବିନି। କିନ୍ତୁ ଦ୍ୱିତୀୟ ନୌକା ନଥିଲା ସେଦିନ ସୌଭାଗ୍ୟବଶତଃ, ଏବଂ ନିଜେ ବ୍ୟବସ୍ଥିତ କରିଛନ୍ତି ନିଷାଦ ରାଜ ଗୃହକଙ୍କ ସହିତ ଆଲୋଚନା କରି ନା ଆଉ କୌଣସି ନୌକା ଏଠାରେ ରହିପାରିବ ନାହିଁ, ଲକଡାଉନ କରିଦିଆଯାଉ, କେବଳ ମୋ ନୌକାକୁ ପାସ୍ ଦିଆଯାଉ, ମୋ ନୌକା ଛଡ଼ା ଗଙ୍ଗାରେ ଆଉ କାହାର ନୌକା ରହିପାରିବ ନାହିଁ। ତେଣୁ ଦ୍ୱିତୀୟ ନୌକା ନାହିଁ, ତେଣୁ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଯିବାକୁ ବାଧ୍ୟ ହିଁ ବାଧ୍ୟ। ତେଣୁ ଏଇ ଛଳରେ ମୁଁ ତାଙ୍କର କିଭଳି ଭାବରେ ତାଙ୍କ ପଦ ରେଣୁ ବା ପଦର ଚରଣାମୃତ ମୁଁ ପ୍ରାପ୍ତ ହେବି, ସେଇ ଚିନ୍ତାରେ ଲାଗି ପଡ଼ିଛନ୍ତି ନୌକା ନାଉରିଆ ଭାଇଟି। ତ ଶୁଣୁନାହାନ୍ତି। ଯେତେବେଳେ ଦେଖୁଛନ୍ତି ମହାପ୍ରଭୁ, ଆହା, ସେବକମାନେ ଧୀରେ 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 ସମସ୍ତ ପ୍ରକାର ଓଜନ, ସମସ୍ତ ପ୍ରକାର ଭାରକୁ ସେମାନେ ତୁଚ୍ଛ ମନେ କରିଛନ୍ତି। ଆରେ ଜଗତ ଗୋସାଇ ପାଇଁ ଆମେ ଏହାକୁ ନେଇଯାଇ ପାରିବୁନି। ଛାଉଣି ମଠ ସମ୍ମୁଖସ୍ଥ କୂପରୁ ସମସ୍ତ ଜଳ ବ୍ୟବସ୍ଥିତ କରାଯିବ। ତେଣୁ ଯେଉଁମାନେ ନେବେ ତାଙ୍କୁ କୁହାଯିବ ପାଣିଆପଟା ସେବକ। ଇଏ ପାଣିଆପଟା ସେବକମାନେ ଜଳକୁ ନେଇ ଲାଗି କରାଇବେ। ଏହା ହେଉଛି ମହାପ୍ରଭୁଙ୍କର ଗୋଟିଏ ଅନବଦ୍ୟ ଲୀଳା, ଅନବଦ୍ୟ ପରମ୍ପରା। କୁହାଯାଏ ଯେଉଁ ଜଳ ପୂର୍ବରୁ ରାଧା ବଲ୍ଲଭ ମଠରୁ ଅଣାଯାଉଥିଲେ।
କ୍ରମଶଃ ପରବର୍ତ୍ତୀ ସମୟରେ ଏ ଛାଉଣି ମଠ ସମ୍ମୁଖସ୍ଥ କୂପରୁ ଏଇ ଜଳକୁ ସଂଗ୍ରହ କରାଯାଉଛନ୍ତି। ମହାପ୍ରଭୁ ଜଗନ୍ନାଥ ଅପେକ୍ଷା କରିଛନ୍ତି, ଅପେକ୍ଷମାନ ଦୃଷ୍ଟିରେ ସାରା ଭକ୍ତମାନଙ୍କୁ, ଏ ସାରା ସଂସାରକୁ ସେ ଅବଲୋକନ କରୁଛନ୍ତି ଏବଂ ଚିନ୍ତା କରୁଛନ୍ତି, ମୁଁ ଆଜି ଅଧରାମୃତ ଦ୍ୱାରା ସମସ୍ତଙ୍କୁ ଶାନ୍ତି କରେଇବି। ସମସ୍ତଙ୍କୁ ତ ଯେଉଁମାନେ ଶରୀରରେ ଥିଲେ ସେମାନଙ୍କୁ ଦର୍ଶନ ଦେଇ, ସ୍ପର୍ଶନ ଦେଇ ଏବଂ ତାଙ୍କର ଶ୍ରବଣ କରାଇ, ମୋର ଗାଥା ଗୁଣ, ମୋର କୀର୍ତ୍ତନ ଆଦି ଶ୍ରବଣ କରାଇ ମୁଁ ତାଙ୍କୁ ଶାନ୍ତି ଦେଇଛି। କିନ୍ତୁ ଯେଉଁମାନେ ଅଶରୀରେ ଅଛନ୍ତି ସେମାନେ ତ କିଛି ପ୍ରାପ୍ତ ହେଲେନି, ତାଙ୍କ ପାଇଁ ମଧ୍ୟ ମୁଁ ବ୍ୟବସ୍ଥା କରିବି। ଏଇଭଳି ଅଧରାମୃତ ଦେବା ପାଇଁ ପ୍ରଭୁ ବ୍ୟସ୍ତ ଏବଂ ବ୍ୟବସ୍ଥାରେ ଅଛନ୍ତି। ସେଦିନ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ନା, କେଉଁଟି ଜଣେ କି ଅପେକ୍ଷା କରିଛି, ହେ ପ୍ରଭୁ, ନା ନା ନା, ଆପଣ ତ ମୁଁ ଶୁଣିଛି, ଆପଣଙ୍କୁ ମୁଁ ଏଥିପାଇଁ ନେବିନି, ମୁଁ ଯାଉନି, ଆପଣ ଭାବୁଛନ୍ତି କି ମୁଁ ମୋତେ ଶୁଭୁନି ନା? ବଧିର ନୁହଇଁ ବୀର ବୋଇଲା ତ ହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୁଷେ କୁଟୁମ୍ବ, ବସାଇ ନ ଦେବୀ ପାଦ ନ ଧୋଇ ନାବ। ହେ ପ୍ରଭୁ, ଆପଣ ଭାବୁଛନ୍ତି କି ମୋତେ ଶୁଭୁନି? ମୋତେ ଠିକ ଶୁଭୁଛି, କିନ୍ତୁ ମୁଁ ଯାଉନି ଏଇ କାରଣରୁ, ମୁଁ ଶୁଣିଛି ବାଲି ପଡ଼ି ତୋ ଚରଣରୁ ଆଶଙ୍କା ଉପୁଜେଉଣୁ। ସିଏ ଶୁଣିଛି ନା କେତେବେଳେ ନା ଯେତେବେଳେ ମହାପ୍ରଭୁ ଯାଉଛନ୍ତି, କୋଉଠିକି ଯାଉଛନ୍ତି ନା ଜନକପୁରୀକୁ ଯାଉଛନ୍ତି। ମା କିଏ ନା ରାମଚନ୍ଦ୍ର ଯାଉଛନ୍ତି। ରାସ୍ତାରେ ବିଶ୍ୱାମିତ୍ର ସଙ୍ଗରେ ଯାଉଛନ୍ତି, ଦେଖିଲେ ଗୋଟିଏ ପଥର ପଡ଼ିଛି। ପଥର ଅପେକ୍ଷା କରିଛି କେଉଁ ଜନ୍ମରୁ ଅହଲ୍ୟା ଅପେକ୍ଷା କରିଛନ୍ତି, ଏବଂ ଏଇ ଯେଉଁ ଅହଲ୍ୟା ଅପେକ୍ଷା କରିଛନ୍ତି ପଥର ହେଇକି ସେ ମୁକ୍ତି ପାଇବେ, ମୁକ୍ତି କରିବା ପାଇଁ, ମୁକ୍ତି ପାଇବା ପାଇଁ ଅପେକ୍ଷା କରି ବସିଅଛନ୍ତି। ସେଦିନ ମହାପ୍ରଭୁଙ୍କର ଶ୍ରୀରାମ ଭଗବାନଙ୍କର ଏ ଚରଣର ରେଣୁ ସ୍ପର୍ଶ ହେଇ ସିଏ ତାଙ୍କର କ'ଣ କଲେ ନା ତାଙ୍କର ପୂର୍ବ ଅବସ୍ଥାକୁ ଫେରି ପାଇଲେ। ତ ସେଇ କଥାକୁ ଚିନ୍ତା କରୁଛନ୍ତି। ମୂର୍ଖ କିଏ କହିଲେ ଇଏ ମୂର୍ଖ, କିଏ କହିଲେ ଅଜ୍ଞାନୀ, ଇଏ ହେଉଛନ୍ତି ବିଜ୍ଞାନୀ। ମହାପ୍ରଭୁଙ୍କର ଏତାଦୃଶ ଲୀଳାକୁ ସେ ମନେ ପକାଇ କହୁଛନ୍ତି, ଆପଣଙ୍କର ଚରଣର ରେଣୁ ଟିକିଏ ସ୍ପର୍ଶ ହେଇ ସେଦିନ ଅବଳା ଦୁର୍ବଳା ପ୍ରସ୍ତରଟିଏ ଜଣେ ନାରୀ ପାଲଟି ଗଲେ। ତେଣୁ ମୋର ଯଦି ଏ ନୌକା ଆପଣଙ୍କର ଚରଣ ରେଣୁ ପ୍ରାପ୍ତ ହେଇ ଯଦି ନାରୀ ପାଲଟି ଯିବ, ତାହେଲେ କ'ଣ କରିବି ନା ବୃତ୍ତି ଏ ମୋ ପୋଷେ କୁଟୁମ୍ବ। ତ ଏହା ହେଉଛି ମୋର ବୃତ୍ତି, ଏହା ହେଉଛି ମୋର ବୃତ୍ତି। ଯଦି ଆପଣଙ୍କ ପାଦ ନ ଧୋଇକି ମୁଁ ନେଉଛି, ତାହେଲେ ଆପଣଙ୍କ ପାଦରେ ଯଦି କୌଣସି ପ୍ରକାର ଧୂଳି ଥିବ, ସେ ଧୂଳିର ରେଣୁ ଯଦି ମୋ ନୌକାରେ ପଡ଼ିଯିବ, ତେବେ ମୋ ନୌକା ମଧ୍ୟ ଗୋଟେ ନାରୀ ହେଇ ବି ଯାଇପାରେ। ତେଣୁ ମୁଁ ଆପଣଙ୍କୁ ବିନା ପାଦ ଧୋଇକି ବସାଇ ଦେବିନି। ଯଦି ମୋର ଏଇ ସର୍ତ୍ତରେ ଆପଣ ରାଜି ହେବେ, ତାହେଲେ ମୁଁ ଆପଣଙ୍କୁ ମୋ ନୌକାରେ ପାର କରିବି। ସେଇ କଥାକୁ ମଧ୍ୟ କୁହାଯାଇଛି ନା, ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ। ପଥର ହୋଇ ପଥରେ ପଡ଼ିଥିଲା ହେ ପ୍ରଭୁ, ସେଇ କଥା ଏଠି ସିଏ ଉପସ୍ଥାପନ କରୁଛନ୍ତି। ପ୍ରଭୁ ତୁମର ପାଦ ସ୍ପର୍ଶ ପାଇ ସେ ପ୍ରସ୍ତର ଖଣ୍ଡିକ ନା ଅବଳା ଦୁର୍ବଳାରୁ ମୁକ୍ତି ପାଇଗଲା, ଅହଲ୍ୟା ହେଇଗଲେ। ତେଣୁ ସେଇ କଥାକୁ ଯେତେବେଳେ ଚିନ୍ତା କରୁଛନ୍ତି ମହାପ୍ରଭୁଙ୍କର ଆଉ ନାଚାର, ମହାପ୍ରଭୁ ଭକ୍ତ ଭାବଗ୍ରାହୀ, ଭକ୍ତ ଜନାର୍ଦ୍ଦନ, ଯିଏକି ଭକ୍ତ ପ୍ରାଣରେ ଯିଏ ସବୁବେଳେ ଉଦ୍ବେଳିତ ହେଇଥାନ୍ତି, ସେଥିପାଇଁ ତ କହିଲେ ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତେ ପରସ୍ପରମ। କହିଲେ ମୋର ଭକ୍ତମାନେ ଯିଏ ମୋତେ ସମର୍ପିତ ହେଇଥାଏ, ମୋର କଥା ବାର୍ତ୍ତା ମୋର ଆଲୋଚନା ଯିଏ କରୁଥାଏ ପରସ୍ପର ଭିତରେ, ସେ ହେଉଛନ୍ତି ମୋର ଚିତ୍ତ, ମୋର ପ୍ରାଣ, ମୋର ସେ ପ୍ରେମ ସିଏ ମୋର, ଏବଂ ମୋର ସିଏ ପରମ ଆରାଧ୍ୟ ମଧ୍ୟ ସିଏ। ତ ସେଇ ଭକ୍ତ ପ୍ରାଣ ଭକ୍ତ ବନ୍ଧୁ ପ୍ରଭୁ କ'ଣ କରୁଛନ୍ତି ନା ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନ ହୋଇଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା। ବ୍ରହ୍ମାର ଯେ ଧୌତ ପାଦ, ଯେଉଁ ପଦକୁ ଧୌତ କରିବା ପାଇଁ ବ୍ରହ୍ମା, ଶିବ, ବିରଞ୍ଚି, ନାରଦ ଆଦି ଏମାନେ ଅପେକ୍ଷମାଣ ଅଛନ୍ତି, କୋଟି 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 ବର୍ଷ ଯୁଗ ଯୁଗ ତପସ୍ୟା କରିଛନ୍ତି। ହେ ପ୍ରଭୁ, ତୁମର ଚରଣକୁ ଆମେ କିଭଳି ପ୍ରାପ୍ତ ହେମୁ? ତୁମ ଚରଣରେ ଆମେ କିଭଳି କ'ଣ କରିବୁ, ସାନ୍ନିଧ୍ୟ ପାଇବୁ? ତୁମ ଚରଣ ରେଣୁ ଆମେ କିଭଳି ପାଇବୁ? ଯେଉଁ ବ୍ରହ୍ମା ଏହାକୁ ପ୍ରାପ୍ତ କରିପାରି ନାହାନ୍ତି, ଆଜି ସାଧାରଣ କେଉଟଟିଏ ଏହାକୁ ପ୍ରାପ୍ତ କରୁଛି। ମହାପ୍ରଭୁ ବଢ଼େଇ ଦେଲେ ପୟର, ମହାପ୍ରଭୁ ବଢ଼େଇ ଦେଇଛନ୍ତି। କାରଣ ଭକ୍ତ ବତ୍ସଳ ମହାପ୍ରଭୁ ତ କାହା ପାଖରେ ଥାଆନ୍ତି ନା, ପ୍ରଭୁ କେବଳ ସରଳ ପାଖରେ ଥାଆନ୍ତି। କପଟ ଛିଦ୍ର ମମ ଭେଦ ନେଇ ପାବା, କହିଲେ ଛଲ କପଟ ଛିଦ୍ର ମମ ଭେଦ ନେଇ ପାବା। ଯେଉଁମାନେ ଛଳନା ରୂପକ କପଟ ରୂପକ ଛିଦ୍ର ଯେଉଁମାନଙ୍କ ପାଖରେ ଟିକିଏ ବି ଥାଏ, ମୁଁ ସେମାନଙ୍କୁ ପ୍ରାପ୍ତ ହେଇପାରେ ନା। ନିରିମଲ ମନ ଯିଏ, ମୁଁ ତାଙ୍କୁ ହିଁ ପ୍ରାପ୍ତ ହେଇଥାଏ। ସେଥିପାଇଁ ତ ମହାପ୍ରଭୁ କୋମଳ, କୋମଲ ଚିତ୍ତ ଅତି ହୃଦୟ ବିଶାଲା, କାରଣ ବିନୁ ରଘୁନାଥ କୃପାଲା। ମହାପ୍ରଭୁଙ୍କର ହୃଦୟ ବିଶାଳ, ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସେଇଭଳି ହୃଦୟ ବିଶାଳ। ସେଥିପାଇଁ ତ ଟିକିଏ ଆଗରୁ ଆମେ ଯେଉଁ କଥା ଆଲୋଚନା କଲେ, ଶ୍ରୀରାମଚନ୍ଦ୍ର ମଧ୍ୟ ବିଭୀଷଣ କହିଛନ୍ତି, ତୁମେ ଜଗନ୍ନାଥକୁ ଭଜନ କର, ଜଗନ୍ନାଥକୁ ଭଜନ କର, ଜଗନ୍ନାଥକୁ ଭଜନ କର। ସେଇ କୋମଲ ପ୍ରଭୁ ଶ୍ରୀରାମ, ଯିଏକି ଯିଏ ଯୋହି ରାମ ବହି ଶ୍ୟାମ। ତୁଳସୀ ଦାସ ଗୋସ୍ୱାମୀ ତ ଜଗନ୍ନାଥଙ୍କ ଭିତରେ ପ୍ରଭୁ ଶ୍ରୀରାମକୁ ଦର୍ଶନ କରି ଗାଇ ଉଠିଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା, ବିନୁ କର କରମ କରଇ ବିଧି ନାନା। ହେ ପ୍ରଭୁ, ତୁମେ କିଏ କହିଲା ତୁମର ପାଦ ନାହିଁ, ତୁମର ହସ୍ତ ନାହିଁ, ତୁମେ ସବୁ କିଛି କରିପାର, ତୁମର ସବେ ସର୍ବ ସମର୍ଥ ତୁମେ। ତ ଏଇ କଥାକୁ ଚିନ୍ତନ କରି ସେଦିନ ବିଜ୍ଞାନୀ କୈବର୍ତ୍ତ ଧୋଇଲା ସସ୍ତ୍ରୀକ ବିଜ୍ଞାନୀ କୈବର୍ତ୍ତ ପତ୍ନୀକୁ ଡାକି ଆଣି, ପତ୍ନୀକୁ ଟାଣି ଆଣି ମହାପ୍ରଭୁଙ୍କର ପାଦ ସେବାରେ ଅକାଳ ମୃତ୍ୟୁ ହରଣ ସର୍ବବ୍ୟାଧି ବିନାଶନମ ବିଷ୍ଣୁ ପଦୋଦକಂ ପୀତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତ ମହାପ୍ରଭୁଙ୍କର ଏଇ ଯେଉଁ ଚରଣାମୃତକୁ, ମହାପ୍ରଭୁଙ୍କର ଚରଣାମୃତକୁ ଯିଏ ପାନ କରେ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ସେଦିନ ସିଏ ଚରଣାମୃତକୁ କେତେ ଆନନ୍ଦର ସହିତ, କେତେ କୌଶଳର ସହିତ ମହାପ୍ରଭୁଙ୍କର ପାଖରେ ଯେତେବେଳେ ଜଣେ ସରଳତାର ସହିତ ସମସ୍ତ କଥାକୁ ଅଡ଼ି ବସେ, ସମସ୍ତଙ୍କ ଭାବନାକୁ ବ୍ୟକ୍ତ କରେ, ମହାପ୍ରଭୁ ତାଙ୍କୁ ନିଜର କରିଦିଅନ୍ତି, ତାକୁ ନିଜର କରିଦିଅନ୍ତି। ସେଇ ନିଜର କରିକି ମହାପ୍ରଭୁ ସେଦିନ ସେଇ କାଳିଆ ସାଆନ୍ତଙ୍କର ପୂର୍ବ ଇଏ କାଳିଆ ସାଆନ୍ତ ଯଦି କଳି ଯୁଗରେ ହୁଅନ୍ତି, ସିଏ ଥିଲେ ତ୍ରେତୀୟା ଯୁଗରେ। ତ୍ରେତୀୟା ଯୁଗରେ ରାମ ଅବତାରରେ ମହାପ୍ରଭୁ କ'ଣ କଲେ ନା ପ୍ରପାନକ ଦେଇଥିଲେ। ପ୍ରପାନକ ଆଜି ଦେବେ, ସେଦିନେ ତାଙ୍କ ପାଦୋଦକ ଦେଇଥିଲେ, ଆଜି ଦେବେ ପ୍ରପାନକ। ଏବଂ ପାଦୋଦକ ଦେବା ସହିତ ସହିତ ମଧ୍ୟ ସେ ଯେଉଁ କୂଳକୁ, ସେ ନୌକା ବା ସେ ନାଉରିଆର କୂଳକୁ ସିଏ ଆନନ୍ଦ କରିଥିଲେ, ସେ କୂଳକୁ ଉର୍ଦ୍ଧ୍ୱକୁ ଠେଲି ଦେଇଥିଲେ। କେଉଁ ଉର୍ଦ୍ଧ୍ୱକୁ ନା ନିଜ ମସ୍ତକ ପର୍ଯ୍ୟନ୍ତ। ଯେତେବେଳେ ନୌକା ପାର କରିଦେଲା ନାଉରିଆ ଜଣକ, ସେତେବେଳେ କ'ଣ ଦେବି, କ'ଣ ଦେବି, ଶୂନ୍ୟ ହସ୍ତରେ କ'ଣ ଦେବି? ସେଦିନ ଗୋଟିଏ ଆଶୀର୍ବାଦ ଦେଇଥିଲେ ନା କିଛି ଦରକାର ନାହିଁ, ଅର୍ଥ ନ ଧର୍ମ ନା କାନ ରୁଚି, ଅର୍ଥ ନ ଧର୍ମ ନା କାମ ରୁଚି, ଗତି ନ ଚରହୁ ନିର୍ବାଣ, ଜନମ ଜନମ ରତି ରାମ ପଦ ଇହ ବରଦାନ ନୁଆନ। କିଛି ଦରକାର ନାହିଁ, ଆପଣଙ୍କ ପଦରେ ମୋର ମନ ଥାଉ, ଆପଣ ଯେତେବେଳେ ଫେରି ଆସିବେ ଏଇ ବାଟରେ ମୋତେ ଦର୍ଶନ ଦେଇଯିବେ। ତ ସେଇ କଥାକୁ ମହାପ୍ରଭୁ ଧନ୍ୟାତି ଧନ୍ୟ ମନେ କରିଥିଲେ ଏବଂ ଗୋଟିଏ ବସ୍ତୁ ତାଙ୍କୁ ଦେଇଥିଲେ, ହେ କେଉଟ, ହେ ଧୀବର, ମୁଁ ଆଶୀର୍ବାଦ କରୁଛି, ମୁଁ ଯେତେବେଳେ ଜଗନ୍ନାଥ ହେବି, ମୋର ଯେତେବେଳେ ମନ୍ଦିର ବଡ଼ ମନ୍ଦିର ହେବ, ମୋର ଯେତେବେଳେ ମନ୍ଦିର ଶ୍ରୀମନ୍ଦିର ହେବ, ସେତେବେଳେ ମୋ ମନ୍ଦିରର ଯେଉଁ ବାନା, ମୋ ମନ୍ଦିରର ଯେଉଁ ନେତ ଡେଲି ଲାଗି ହେବ, ପ୍ରତ୍ୟେକ ଦିନ ଲାଗି ହେବ, ତୁମରି ବଂଶଧରମାନେ ଲାଗି କରିବେ, ତୁମରି ବଂଶଧରମାନେ ଲାଗି କରିବେ। ଅଦ୍ୟାବଧି ଚୁନରା ସେବକମାନେ ମହାପ୍ରଭୁଙ୍କର ଶୀର୍ଷ ପ୍ରଦେଶରେ, ମହାପ୍ରଭୁଙ୍କର ମସ୍ତକର ଅଗ୍ରଭାଗରେ, ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳର ଶୀର୍ଷ ପ୍ରଦେଶରେ ଯେଉଁ ନୀଳଚକ୍ରରେ ଯେଉଁ ନେତ ପ୍ରତ୍ୟେକ ଦିନ ଲାଗି ହେଉଛନ୍ତି, ସେଇ ଲାଗି କରୁଛନ୍ତି ଇଏ ଧୀବରମାନଙ୍କର ବଂଶଧର ବୋଲି ଶାସ୍ତ୍ରରେ କୁହାଯାଏ। ଆହା, ମହାପ୍ରଭୁ ଜଣେ ଭକ୍ତକୁ, ଜଣେ ସାଧାରଣ ଧୀବର ଭକ୍ତକୁ ମହାପ୍ରଭୁ ଏତେ ଉଚ୍ଚ ସ୍ଥାନ ଦେଇପାରନ୍ତି, ଯାହାକି ସିଏ ନ୍ୟସ୍ତ କଲେ ତୃଣାଦପି ସୁନୀଚେନ ତରରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦାହରି। ଯିଏ ସାଧାରଣ ବୋଲି ନିଜକୁ ମନେ କରେ, ମୁଁ ତାକୁ ଅସାଧାରଣ କରିଦିଏ। ଦେଖନ୍ତୁ, ବ୍ରାହ୍ମଣ, କ୍ଷତ୍ରିୟ, ବଡ଼ ପଣ୍ଡା, ପୂଜା ପଣ୍ଡା, ସିଂହାରୀ, ସାମନ୍ତ, ପୁଷ୍ପାଳକ, ଭିତରଛୁ ମହାପାତ୍ର, ତଳିଛୁ ମହାପାତ୍ର, ମହାପ୍ରଭୁଙ୍କର ଅନେକ ପ୍ରକାର ଉର୍ଦ୍ଧ୍ୱ ସ୍ତରର ବା ଉଚ୍ଚ ସ୍ତରର ସେବକମାନେ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ଅଙ୍ଗ ସେବାଠୁ ଲାଭ କରିକି ଭୋଜନ ଆଦି ସବୁକିଛି ମହାପ୍ରଭୁଙ୍କର ବ୍ୟବସ୍ଥା କରନ୍ତି। କିନ୍ତୁ ସେମାନେ କିନ୍ତୁ ଯାଆନ୍ତିନି ଇଏ ମହାପ୍ରଭୁଙ୍କର ଶୀର୍ଷ ପ୍ରଦେଶକୁ, ଶ୍ରୀମନ୍ଦିରର ଶୀର୍ଷ ପ୍ରଦେଶକୁ। ଯାଆନ୍ତି କିଏ ନା ଯାଆନ୍ତି ଚୁନରା ସେବକମାନେ। ତ ଏହାଠୁ ଆମେ କ'ଣ ନିର୍ଯାସ ପାଉଛନ୍ତି ନା ମହାପ୍ରଭୁ କେବଳ ସାଧାରଣ ଅସାଧାରଣ ଲୋକମାନଙ୍କ ନିଏ। ମହାପ୍ରଭୁଙ୍କ ପାଖରେ କୌଣସି ଜାତି ନଥାଏ, ମହାପ୍ରଭୁଙ୍କ ପାଖରେ କୌଣସି ଭେଦଭାବ ନଥାଏ। ଆଜି ବି ସେଇ କଥା ମହାପ୍ରଭୁ ଜଗନ୍ନାଥ ନିର୍ଯାସ ଦେଇଛନ୍ତି, ଯେଉଁ ପାଣିଆପଟ ସେବକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ଆଣିବେ ସେମାନେ ଶୂଦ୍ର କୁହାଯାଏ, କିନ୍ତୁ ସେମାନେ ଶାଢ଼ୀବନ୍ଧା ମହାପ୍ରଭୁଙ୍କର ସେବକ। ତ ଏଠୁ ଆମେ ଚିନ୍ତା କରୁଛନ୍ତି କୌଣସି ମହାପ୍ରଭୁ ଯେଉଁ ଚତୁର୍ବର୍ଣ୍ଣ ମୟାସୃଷ୍ଟ ଗୁଣକର୍ମ ବିଭାଗ ସଛଳରେ ମହାପ୍ରଭୁଙ୍କ ପାଖରେ କୌଣସି ଜାତି ଭେଦ ନଥାଏ। ତ ସିଏ କେତେବେଳେ ବ୍ରାହ୍ମଣ ହେଇଯାଉଛନ୍ତି, ସିଏ କେତେବେଳେ ବୈଶ୍ୟ ହେଇଯାଉଛନ୍ତି। ସିଏ ବ୍ରାହ୍ମଣ ହେଇଗଲେ କେତେବେଳେ ନା ଛଳୟସୀ ବିକ୍ରମଣ ବଳି ମଧୁଭୂତ ବାମନ ପଦନଖ ନୀରଜ ନିଜ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ସିଏ ବାମନ ରୂପରେ ଭଗବାନ ବ୍ରାହ୍ମଣ ହେଇଗଲେ, ଆସୁଛନ୍ତି ବ୍ରାହ୍ମଣ ରୂପରେ ଆସିଲେ। ପୁଣି କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବ ତାପಂ କେଶବ ଧୃତ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ସିଏ ମଧ୍ୟ ପୁଣି ପରଶୁରାମ ହେଇଗଲେ। ସିଏ ମଧ୍ୟ କେତେବେଳେ କୃଷ୍ଣ ଅବତାରରେ ପୁଣି ଯଦୁକୂଳରେ ଆସିଗଲେ, ବୈଶ୍ୟ ଭାବରେ ଲୀଳା କଲେ ଗୋପାଳ ହେଇକି। ତ ମହାପ୍ରଭୁ କେତେବେଳେ କେଉଁ ଲୀଳା କରୁଛନ୍ତି? ମହାପ୍ରଭୁ ଯେତେବେଳେ ଯେଉଁ ଲୀଳା କରନ୍ତୁ ନା କାହିଁକି, ମହାପ୍ରଭୁ ଯେତେବେଳେ ଯେଉଁଠି ସ୍ଥାନିତ ହୁଅନ୍ତି ସେ ସ୍ଥାନକୁ, ସେଇ କୂଳକୁ, ସେ ଜାତିକି ସେ ଧନ୍ୟାତି ଧନ୍ୟ କରନ୍ତି। ଜଣେ ମା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ ଦେଉଛନ୍ତି। ଏହା ମଧ୍ୟରେ ଆମ ସହିତ ଏ ଶ୍ରୀକ୍ଷେତ୍ରର ପବିତ୍ର ଭୂମିରେ ପବିତ୍ର ମହାର୍ଘ୍ୟ ପର୍ବରେ ଆମ ସହିତ ଯୋଡ଼ି ଅଛନ୍ତି ବିଶିଷ୍ଟ ପ୍ରବଚିକା, ବିଶିଷ୍ଟ ଘୋଷିକା ମା ଶ୍ରୀମତୀ ରୋଜାଲିନ ଜେନା ମହୋଦୟା। ମୁଁ ତାଙ୍କୁ ନିବେଦନ କରିବି ସେ ତାଙ୍କର ଭାବନାକୁ, ଏଇ ଯେଉଁ ଅଧରପଣାର ନୀତିକାନ୍ତିକୁ ସେ କିଭଳି ଭାବରେ ମନନ କରୁଛନ୍ତି, ଚିନ୍ତନ କରୁଛନ୍ତି, ତାଙ୍କର ନିଜସ୍ୱ ଭାବନାକୁ ସେ ବ୍ୟକ୍ତ କରିବେ।
ନମଃ ପରାତ୍ପର ବ୍ରହ୍ମ ନମସ୍ତେ ପରମେଶ୍ୱର ନମଃ ସର୍ବଜଗତ ବ୍ୟାପିନୋ ନମସ୍ତେ ବିଶ୍ୱକାରଣ ନମଃ ଗୁରୁପିତା ମାତଃ ନମଃ ତ୍ରାଣପତି ପ୍ରଭୁ ନମସ୍ତେ କରୁଣା ସିନ୍ଧୁ ସଚିଦାନନ୍ଦ ସୁନ୍ଦର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଶ୍ରବଣ ମଧ୍ୟ କରୁଥିଲେ ସେହି ଅପୂର୍ବ ମହାପ୍ରଭୁଙ୍କର ଆଜି ବିଚିତ୍ର ଲୀଳାର ସେଇ ଏକ ଅଂଶ, ଗୋଟିଏ ଗୋଟିଏ ରସର କଥା ଦେଖୁଛନ୍ତି ଭକ୍ତବନ୍ଧୁ। ଆଜି ସେହି ଶ୍ରୀକ୍ଷେତ୍ରର ମାଟି କିଭଳି ଭାବରେ ପରିପୂର୍ଣ୍ଣ ହେଇ ଉଠିଛି। ଦୀର୍ଘ ନବାଦିନାତ୍ମକ ଯେଉଁ ଯାତ୍ରା ଥିଲା ମହାପ୍ରଭୁଙ୍କର, ଆଷାଢ଼ ମାସ ଦ୍ୱିତୀୟ ଶୁକ୍ଳ ତିଥିରେ ବାହାରିଥିଲେ। ସେ ଯାଇଥିଲେ ଗୁଣ୍ଡିଚା ମନ୍ଦିରଙ୍କୁ, ମାଙ୍କର କଥାକୁ, ମାଙ୍କୁ ଦେଇଥିବା ବଚନକୁ ରକ୍ଷା କରିଥିଲେ ଏବଂ ଗୁଣ୍ଡିଚା ମନ୍ଦିରରେ ରହଣି ପରେ ଫେରି ଆସିଛନ୍ତି। ଜନ୍ମଭୂମିରୁ ଯାତ୍ରା ହେଇଛି ବର୍ତ୍ତମାନ କର୍ମଭୂମିକୁ, କିନ୍ତୁ ଯାଇନାହାନ୍ତି ସେ ରତ୍ନ ସିଂହାସନ ଉପରକୁ, ସାଇ ଯାଇନାହାନ୍ତି ସେ ଶ୍ରୀବତ୍ସ ଖଣ୍ଡଶାଳ ଭିତରକୁ, କାରଣ ତାଙ୍କର ଆଉ କିଛି ଦିନ ରହିବାର ଉଦ୍ଦେଶ୍ୟ ଅଛି। ଭକ୍ତମାନଙ୍କୁ, ଏଇ ଦୁନିଆରେ ଥିବା ଆହୁରି ସଚରାଚର ଜଡ଼ ଚେତନ ସମସ୍ତଙ୍କୁ ସେ ସନ୍ତୁଷ୍ଟି ପ୍ରଦାନ କରିବେ। କ'ଣ ସେ ସନ୍ତୁଷ୍ଟି? କାହାକୁ ଭକ୍ତି ଦେଇ, କାହାକୁ ମୁକ୍ତି ଦେଇ, କାହାକୁ ମୋକ୍ଷ ଦେଇ, କାହାର ଚିତ୍ତକୁ ପ୍ରଶମିତ କରି, କାହାକୁ ପାଣି ଦେଇ, କାହାକୁ ପଣା ଦେଇ, କାହାକୁ ଅନ୍ନ ଦେଇ, କାହାକୁ ପ୍ରସାଦ ଦେଇ। ତା ପ୍ରଭୁଙ୍କର ସବୁ ତ ପ୍ରସାଦ, ପ୍ରସାଦ, ମହାପ୍ରସାଦ। ତାଙ୍କର ଅନ୍ନ ତ ମହାପ୍ରସାଦ, ତାଙ୍କ ଅଙ୍ଗରେ ଶ୍ରୀଅଙ୍ଗରେ ଲାଗି ହେଇଥିବା ପୁଷ୍ପଟିଏ ମହାପ୍ରସାଦ, ଶ୍ରୀଅଙ୍ଗର ତୁଳସୀଟିଏ ମହାପ୍ରସାଦ, ତାଙ୍କର ବଚନାମୃତ ତ ମହାପ୍ରସାଦ, ତାଙ୍କର ଅଧରରୁ ଝରି ଆସୁଥିବା ମଧୁର ମଧୁର ହସାହା ଅପୂର୍ବ ଦୃଶ୍ୟମାନ ହେଉଛନ୍ତି ସେହି ଚକା ଆଖିଆ। ସେଇ ତାଙ୍କର ସେଇ ଅଧରାମୃତର ଯେଉଁ ପାନ ଆଜି ସଚରା ଜଗତ କରିବ, ସେହି ଅଧରାମୃତ ତ ମହାପ୍ରସାଦ। ସେଥିପାଇଁ ତ ସେଦିନ ବଲ୍ଲଭାଚାର୍ଯ୍ୟ ଲେଖିଲେ, ଅଧରಂ ମଧୁରಂ ବଦନಂ ମଧୁରಂ ହସିତଂ ମଧୁରಂ ହୃଦୟಂ ମଧୁରಂ ଗମନଂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ। ପ୍ରଭୁଙ୍କର ଅଧର ମଧୁର, ବଦନ ମଧୁର, ହସିତ ମଧୁର, ଗମନ ମଧୁର, ତାଙ୍କର ସବୁ ମଧୁର। ସେଇ ଅଧର ମୃତରୁ, ସେଇ ଯେଉଁ ଅଧର ହସିତ ହସିତ ମଧୁର ଅପୂର୍ବ ମଧୁରରୁ, ଅଧରରୁ ଯେଉଁ ରସ ଝରି ଆସିବ, ଆଜି ସେଇ ଅଧରକୁ ସ୍ପର୍ଶ କରି ଯେଉଁ ପାନୀୟ ଜଳ ଆସିବ ବା ଯେଉଁ ପ୍ରପନ୍ନ ବା ଯେଉଁ ପଣା ପ୍ରାପ୍ତ ହେବ, ସେ ପଣାକୁ ଆଜି ବିତରି ଦେବେ ମହାପ୍ରଭୁ। 64 ଯୋଗିନୀଙ୍କ ଭିତରେ, ଯକ୍ଷ ରକ୍ଷମାନଙ୍କ ଭିତରେ, ତାଙ୍କ ରଥ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦେବାଦେବୀଙ୍କ ଭିତରେ, ସ୍ୱେଦଜ ଅଣ୍ଡଜ ସମସ୍ତଙ୍କ ଭିତରେ ସେ ଆଜି ବାଣ୍ଟି ଦେବେ ସେଇ ରସକୁ। ସେହି ମହାଭାବର ରସକୁ ବାଣ୍ଟି ଦେବା ପାଇଁ ଆଜି ମହାପ୍ରଭୁଙ୍କର ଏଇ ରଥରେ ଆଜି ଯେଉଁ ବାହୁଡ଼ା ଦଶମୀ ଗଲା, କାଲି ଏକାଦଶୀରେ ଆପଣମାନେ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟର ବେଶ ସୁବର୍ଣ୍ଣରେ କିଭଳି ଭାବରେ ପରିପାଟିତ ହେଇ, ଯିଏ କୁହନ୍ତି ଯେଉଁ ବେଦ ଯାହାଙ୍କୁ କୁହନ୍ତି ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ ସଶୂନ୍ୟତ କର୍ଣ୍ଣ, ସେହି ଅପାଣି ପାଦ କିଭଳି ଭାବରେ କାଲି ତାଙ୍କର ଶ୍ରୀଅଙ୍ଗ ବିମଣ୍ଡିତ ହେଇଥିଲା ସୁବର୍ଣ୍ଣର ଶ୍ରୀଭୁଜରେ, ଶ୍ରୀପୟରେ କି ଶ୍ରୀ କିରୀଟରେ, ଅପୂର୍ବ ଭାବରେ ସୁବର୍ଣ୍ଣରେ ମହିମା ମଣ୍ଡିତ ହୋଇ ମହାପ୍ରଭୁ ଦର୍ଶେଇ ଦେଇଥିଲେ, ଭକ୍ତମାନଙ୍କୁ ଚେତନା ଦେଇଥିଲେ, ଆରେ ନା ନା, ମୁଁ ଅପାଣି ପାଦ ନୁହେଁ, ମୋର ପାଣି ଅଛି, ମୋର ପାଦ ଅଛି, ମୁଁ ସବୁ କିଛି କରିପାରେ। ତୁ ଯଦି ମୋତେ ଟିକେ ଭକ୍ତିରେ ଡାକିବୁ, ମୋତେ ଟିକେ ଭାବରେ ଡାକିବୁ, ତାହେଲେ ମୁଁ 750 କୋଷ ଅତିକ୍ରମ କରି ତୋ ପାଖରେ ପହଞ୍ଚି ଯାଇପାରିବି। ମୁଁ ମୋର ଏଇ ଅଦୃଶ୍ୟ ହାତ ବଢ଼େଇ ତୋଠାରୁ ଶ୍ରୀଫଳ ଗ୍ରହଣ କରିପାରିବି। ମୁଁ ଯାଇପାରିବି ବାଇଗଣ କିଆରୀରେ ମାଲୁଣୀର ଗୀତ ଗୋବିନ୍ଦ ଶୁଣି ମୋର ପାଟ ବସ୍ତ୍ରକୁ ଚିରି ଦେଇପାରିବି। ମୁଁ ଯାଇପାରିବି ଭକ୍ତ ସାଙ୍ଗରେ ପଣସ ଚୋରି କରି ଖାଇବା ପାଇଁ। ମୁଁ ଅତିରୁ ଅତି ମାନବୀୟ ଲୀଳା ଯାହା ତୁ କେବେ କଳ୍ପନା କରିନଥିବୁ ତାହା କରି ଦେଖେଇଦେବି। ସେଇଥିପାଇଁ ତ ବନ୍ଧୁ ମହାନ୍ତିର ବନ୍ଧୁ ହେଇଥିଲ ବୋଲି ତ ଆପଣ କିଭଳି ଭାବରେ ତାଙ୍କୁ ବଢ଼େଇ ଦେଇଥିଲେ ସୁବର୍ଣ୍ଣ ଥାଳିରେ ମହାପ୍ରସାଦ। ସେହି ମହାପ୍ରଭୁ ମାଲିଣୀର ଦଧି ପିଇ ତାକୁ ଦେଇଥିଲେ ନିଜର ରତ୍ନ ମୁଦ୍ରିକା। ଏହିଭଳି ଭାବରେ ମହାପ୍ରଭୁଙ୍କର ଯେ ଅପୂର୍ବ ଭାବ ଭରି ରହିଛି, ଦୃଶ୍ୟମାନ ହେଉଛନ୍ତି ମା ଯୋଗମାୟା। ଯୋଉ ଯୋଗମାୟା ଯାହାଙ୍କୁ ସ୍ତୁତି କରନ୍ତି, ମଧ୍ୟେ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତ ଗୁପ୍ତ ଦେହ ଜଗଜ୍ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଲେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଅପୂର୍ବ ଭାବରେ ମଧ୍ୟରେ ସେ ପ୍ରତିମା ରୂପରେ ସେ ନିର୍ଲିପ୍ତା, ସେ ଯୋଗମାୟା ସେହି ଅବସ୍ଥାନ କରୁଛନ୍ତି, ଦୃଶ୍ୟମାନ ହେଉଛନ୍ତି। ସେହି ତିନି ରଥ ଶ୍ରୀକ୍ଷେତ୍ରର ଭାବଭୂମିକୁ ପରିପୂରିତ କରିଛନ୍ତି। ଉପରେ ନୀଳ ଆକାଶ ଯେପରି ଦୃଶ୍ୟମାନ ହେଉଛନ୍ତି, ତିନି ରଥ ବ୍ରହ୍ମ ସ୍ୱୟଂ ବ୍ରହ୍ମକୁ ଧାରଣ କରି ଅପୂର୍ବ ଭାବରେ ଯେଉଁ ସ୍ୱର୍ଗରୁ ରଥ ଯେମିତି ଓହ୍ଲେଇ ଆସିଛନ୍ତି, ସେ ସ୍ୱର୍ଗର ରଥଠାରୁ ମଧ୍ୟ ଆହୁରି ସୁନ୍ଦର। ସ୍ୱୟଂ ପରମ ବ୍ରହ୍ମକୁ ଧାରଣ କରି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ସମଗ୍ର ପୂର୍ଣ୍ଣମୟ ଯିଏ, ପୂର୍ଣ୍ଣତମ ଯିଏ, ତାଙ୍କୁ ଧାରଣ କରି ସେ ଆଜି ପରିପୂର୍ଣ୍ଣ ହେଇ ଉଠୁଛି। ପରିପୂର୍ଣ୍ଣ ହେଉଛନ୍ତି ରଥମାନେ, ପରିପୂର୍ଣ୍ଣ ହେଉଛନ୍ତି ଶ୍ରୀକ୍ଷେତ୍ରବାସୀ, ପରିପୂର୍ଣ୍ଣ ହେଉଛନ୍ତି ଶ୍ରୀକ୍ଷେତ୍ରର ପ୍ରତିଟି ଧୂଳିକଣା। ଦେଖୁଛନ୍ତି ଭକ୍ତମା, ଦେଖୁଛନ୍ତି ଭକ୍ତବନ୍ଧୁ, କିଭଳି ଭାବରେ ବିଭିନ୍ନ କୋଣ ଅନୁକୋଣରୁ ଆଜି ଭକ୍ତମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ସେହି ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ। ସମସ୍ତଙ୍କ ଭିତରେ ସେହି ଭାବ ପରିପୂର୍ଣ୍ଣତାକୁ ପରିପୂର୍ଣ୍ଣ ଯିଏ ତାଙ୍କରି ପାଖରେ ନିଜକୁ ସମର୍ପଣ କରିଦେଲେ ଯେ ସେମାନେ ମଧ୍ୟ ପରିପୂର୍ଣ୍ଣ ହେଇଯିବେ। ନା, ମୋର ଦରକାର ନାହିଁ। ନ କାଙ୍କ୍ଷେ ସୁଖ ସୌଭାଗ୍ୟಂ ନ ଚ ବାରଣାସ୍ୟ ଗତମ୍ ଅଳಂ ଯଶ ଅଳଂ କୀର୍ତ୍ତି ଅଳଂ ଗୌରବ ମାଳିକମ୍। ମୁଁ ଚାହୁଁନି, ମୁଁ ଯଶ କୀର୍ତ୍ତି ଖ୍ୟାତି କିଛି ଚାହୁଁନି। ଆପଣଙ୍କର ଯୋଉ ଚତୁର୍ବିଗ ଫଳଦାତା ଆପଣ ଯେ, ଆପଣ ହେଉଛନ୍ତି ଧର୍ମ ଅର୍ଥ କାମ ମୋକ୍ଷ, ସେ କମ୍ବୁ କଟକ ରାଜା ଜଗନ୍ନାଥ ଚାରି ବର୍ଣ୍ଣି ଚଉବର୍ଗ ଫଳ ଦେବାକୁ ସମର୍ଥ ଯେ। କିନ୍ତୁ ଭକ୍ତଟି ଆଜି କହୁଛି ନା ପ୍ରଭୁ, ତା ମଧ୍ୟ ମୋର ଲୋଡ଼ା ନାହିଁ, ମୁଁ କେବଳ ଆପଣଙ୍କୁ ଦର୍ଶନ କରିବି, ମୋ ହୃଦୟରେ ଭାବ ଦରକାର। ପ୍ରୟାଣ କାଳେ ମନସା ତବ ସୌମ୍ୟ ରୂପಂ ନାମାମୃତಂ ତୁ ଜିହ୍ୱାଗ୍ରେ ହୃଦି ପାଦ ପଦ୍ମಂ। ମୁଁ ଯେତେବେଳେ ଜୀବନ ଯାଉଥିବ ସେତେବେଳେ ତୁମର ସୌମ୍ୟ ରୂପକୁ ଦର୍ଶନ କରି କୃତ୍ୟ କୃତ୍ୟ ହେଉଥିବି। ମୋ ହୃଦୟ କନ୍ଦରରେ, ମୋ କର୍ଣ୍ଣ ଗହ୍ୱରରେ ଆପଣଙ୍କର ନାମ ନାମ ହିଁ କେବଳ ଭଜି ଉଠୁଥିବ। ଭିକ୍ଷାಂ ଦେହି ପ୍ରାର୍ଥୟାମି ତବ ଦ୍ୱାର ଦେଶେ, ଦେହି କିଞ୍ଚିତ୍ ଭବଦୀୟ କୃପା କଟାକ୍ଷମ୍। ସେଇ ଭାବନା ହିଁ ଆଜି ଭକ୍ତଟି ହାତ ପାତି ଦେଇଛି ଏଇ ବଡ଼ଦାଣ୍ଡରେ ଆପଣଙ୍କର ରଥ ସମ୍ମୁଖରେ। ଦେଖୁଛନ୍ତି ଭକ୍ତ ବନ୍ଧୁ, କାହିଁ କେତେ ଦୂରରୁ କେତେ କେତେ ଭକ୍ତମାନେ ଆସି ସେହି ଭିକ୍ଷା ଟିକକ ମାଗୁଛନ୍ତି, ହେ ପ୍ରଭୁ ଟିକେ କୃପା ଦୃଷ୍ଟିରେ ମତେ ଅବଲୋକନ କର, ମତେ ସେହି ଅନପାଇ ଭକ୍ତି ଦିଅ, ଯୋଉ ଭକ୍ତିକୁ ପ୍ରାପ୍ତ ହେଲା ପରେ ମୋ ହୃଦୟରେ ଆଉ କିଛି ପାଇବାର ଆଶା ହିଁ ନଥିବ, କେବଳ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନର ଶେଷ ପର୍ଯ୍ୟନ୍ତ ତୁମକୁ ହିଁ ତୁମକୁ ହିଁ ତୁମକୁ ହିଁ ଭଜନ କରୁଥିବି। ଆଜି ଦୃଶ୍ୟମାନ ହେଉଛନ୍ତି ବର୍ତ୍ତମାନ ଭକ୍ତବନ୍ଧୁ ସେହି ମା, ଯିଏ ହିଁ ସେଇ ଭକ୍ତି ମୁକ୍ତି ଦେବାକୁ ସମର୍ଥ। ସେ ହିଁ କହିଲେ ହରିପା ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଳେ। ହରିଙ୍କର ପାଦ ଯୁଗଳରେ ଯିଏ ଭକ୍ତି ଦେବାକୁ ସମର୍ଥ ସେ ହିଁ ଯୋଗ ମାୟା, ସେ ହିଁ ଜୀବ ଆଉ ପରମ ମଧ୍ୟରେ ସଂଯୋଗ କାରିଣୀ ଶକ୍ତି। ଦେଖୁଛନ୍ତି କିଭଳି ଭାବରେ ଭକ୍ତ ଉର୍ଦ୍ଧ୍ୱ ଭାଇ ହେଉଛି। ଭକ୍ତ ବି କହୁ, ଭଗବାନ ବି କହୁଛନ୍ତି ତୁ ଉର୍ଦ୍ଧ୍ୱ ଭାଉ ହେଇଯା, ଦୁଇ ହାତକୁ ଖୋଲିଦେ ଉପରକୁ ନିଃସ୍ୱ, ଯେତେ ତୁ ନିଃସ୍ୱ ହେଇଯିବୁ, ଯେତେ ମୋ ପାଖରେ ତୁ ସମର୍ପଣ କରିଦେବୁ, ସେତେ ମୁଁ ତତେ ମୁଁ ମୋର ଆପଣାର କରିନେବି। ସେଦିନ ଦ୍ରୌପଦୀ ସେମିତି ନିଃସ୍ୱ ଯେ ପର୍ଯ୍ୟନ୍ତ ନ ହେଇଥିଲେ ତାଙ୍କୁ ଯେମିତି ସେ ଭାବ ମିଳିନଥିଲା, ବସ୍ତ୍ର ମିଳିନଥିଲା, ତାଙ୍କ ଲଜ୍ଜା ରକ୍ଷା କରିବା ପାଇଁ ମହାପ୍ରଭୁ ସେତିକି ବେଳେ ଆସିଲେ ଯେତେବେଳେ ସେ ଦୁଇ ବାହୁ ଟେକିଦେଲେ, ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିଦେଲେ। ସେଇ ଆତ୍ମସମର୍ପଣର ଭାବ ନେଇ ଆଜି ଭକ୍ତବନ୍ଧୁ କିଭଳି ଭାବରେ କୋଣ କୋଣରୁ ବିଭିନ୍ନ ଜାଗାରୁ ସ୍ଥାନରୁ, କେବଳ ଯେ ଏଇ ଦେଶ ଦେଶାନ୍ତରରୁ ତା ନୁହେଁ, ସ୍ୱର୍ଗରୁ ମର୍ତ୍ତ୍ୟରୁ ତିନି ଲୋକରୁ କୁହାଯାଏ ଭଗବାନ ଯେଉଁ ଚତୁର୍ଦଶ ବ୍ରହ୍ମାଣ୍ଡର ଈଶ୍ୱର, ଉପରେ ଭୂ ଭୁବ ମ ସତ ତପ ଲୋକ ଠାରୁ ତଳରେ ପାତାଳ ଅତଳ ବିତଳ ତଳାତଳ ରସାତଳ ପର୍ଯ୍ୟନ୍ତ ଯୋଉ 7 7 14 ବ୍ରହ୍ମାଣ୍ଡର ମାଲିକ, ସେଇ 14 ବ୍ରହ୍ମାଣ୍ଡରୁ କୋଣ କୋଣରୁ ଭକ୍ତମାନେ ଆଜି ଆସି ରୁଣ୍ଡୀଭୂତ ହେଇଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାର ଦର୍ଶନ କରିବା ପାଇଁ। ଆଜି ହେଉଛି ଅତି ସୁନ୍ଦର ଭାବରେ ସେଇ ଚିନ୍ମୟ ଦିବସ, ଅତି ପବିତ୍ର ଦିବସ, ମହାନ ଅର୍ଘ୍ୟର ଦିବସ। ସେ ଦିବସ ହେଉଛି ଆଜି ହେଉଛି ଗରୁଡ଼ ଦ୍ୱାଦଶୀ, ଯୋଉ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ପାଖରେ ପଣା ଭୋଗ ଅର୍ପଣ କରିବାର ବିଧି ଅଛି। ପୁଣି ସେ ସାଧାରଣ ପଣା ନୁହେଁ, ଏଭଳି ଭାବରେ ବିଚିତ୍ର ଭାବରେ ଏଭଳି ଭାବରେ ତାଙ୍କୁ ଅର୍ପଣ କରାଯିବ ସେ ପଣା ଯେ ଯାହାକୁ କୁହାଯାଏ ଏ ପୁରୀ ଲୋକମାନଙ୍କ ଭାଷା ବା ପୁରୀ ଭକ୍ତମାନଙ୍କୁ ବିଶ୍ୱାସ କରନ୍ତି, ସେ ପଣାକୁ ସେମାନେ ଗ୍ରହଣ କରନ୍ତି ନାହିଁ, ତା ବାଣ୍ଟି ଦିଆଯାଏ ବା ତାକୁ ବିତରଣ କରି ଦିଆଯିବ। ଦେଖିବେ ଭକ୍ତବନ୍ଧୁ, ସମୟ ଅନୁସାରେ ସେ ପଣାକୁ କିଭଳି ଭାବରେ ବିତରଣ କରି ଦିଆଯିବ। ସମସ୍ତ ଚର ଅଚର ସମସ୍ତଙ୍କ ପାଇଁ ଦୃଶ୍ୟମାନ ହେଉଛନ୍ତି ଯୋଉ ଆମର ମହାକାଳୀ ରୂପରେ ବିଭିନ୍ନ ରଥର ଯୋଉ ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍ତି, ସେମାନେ ଯୋଉ ଦୃଶ୍ୟମାନ ହେଉଛନ୍ତି, ସେ ସମସ୍ତଙ୍କ ପାଇଁ ଆଜି ସେଇମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଏଇ ଆମର ଯୋଉ ପଣା ଭୋଗ। ଆଜି ଯୋଉ ବାହୁଡ଼ା ଦଶମୀ ଯାତ୍ରା ଯୋଉ ଆରମ୍ଭ ହେଇକି ଆସି ଏଠାରେ ରହିଛନ୍ତି, ଉପସ୍ଥିତ ହୋଇଛନ୍ତି, ସେଇ ଆଜି ଦ୍ୱାଦଶୀ ଯୋଉ ତିଥି ଠାକୁରମାନଙ୍କର ମଧ୍ୟାହ୍ନ ଧୂପର ଶେଷ ହୋଇଯାଇଛି, ଅଧର ପଣାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। କୁହାଯାଏ ମନ୍ଦିର ପ୍ରଶାସନ, ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ, ତିନି ଜଣଙ୍କର ବା ତିନିଟା ଅନୁଷ୍ଠାନର ସହଯୋଗ କ୍ରମେ ଆଜି ପଣା ଭୋଗ ବା ମହାପ୍ରଭୁଙ୍କର ଏଇ ଅଧରପଣା ନୀତି ଅନୁଷ୍ଠିତ ହେବ।
ଜାଣିଛନ୍ତି ଭକ୍ତବନ୍ଧୁ, ଯେତେବେଳେ ଏଇ ପଣା ଭୋଗ ଅନୁଷ୍ଠିତ ହେବ, ସେହି ପଣା ଯାହା ନଅଟି ଦ୍ରବ୍ୟକୁ ନେଇକିରି ଆଜି ଯେଉଁ ଅନୁଷ୍ଠିତ ବା ନଅଟି ଦ୍ରବ୍ୟର ମିଶ୍ରଣରେ ଅନୁଷ୍ଠିତ ହେବ। ଭକ୍ତବନ୍ଧୁ, ନଅଟି ଦ୍ରବ୍ୟକୁ ଯେତେବେଳେ ଆମେ ବିଚାରକୁ ନେବା, ସେତେବେଳେ ଆମେ ଜାଣିବା ନବଦିନାତ୍ମକ ଯାତ୍ରା। ନବଦିନାତ୍ମକ ଯାତ୍ରା ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି ସେହି ମଠ, ସେହି କୂପ, ଯାହା ପୁରୀର ଯେଉଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପାର୍ଶ୍ୱରେ ଥିବା ଛାଉଣି ମଠର ସମ୍ମୁଖ ଭାଗରେ ଥିବା ସେହି କୂପ। ଆହା, ସେହି କୂପରୁ ବର୍ତ୍ତମାନ ସେଇ ପାଣିଆପଟ ସେବକ ଆରମ୍ଭ କଲେ ତାଙ୍କର ଜଳ କାଢ଼ିବା ନୀତି। ଆଜି ଏଇ କୂପର ମହାଭାଗ୍ୟ, ବର୍ଷକ ସାରା ତାର ଅପେକ୍ଷା ଥିଲା। ବିଭିନ୍ନ କୂପ ଅଛି। ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ଥିବା ଯେଉଁ ଶୀତଳା ଠାକୁରାଣୀ, ଉତ୍ତର ଦିଗରେ ଥିବା ଶୀତଳ ଠାକୁରାଣୀଙ୍କର କୂପରୁ କଢ଼ାଯାଇ, ଶୀତଳା ଠାକୁର କୂପରୁ କଢ଼ାଯାଇଥିବା ଯେଉଁ ଜଳ, ତାହା ମାଙ୍କ ପାଖରେ ତା ପ୍ରଭୁଙ୍କର ସ୍ନାନ ଯାତ୍ରାରେ ବ୍ୟବହୃତ ହୋଇଥିଲା। କେବଳ
ବାହାର କରାଯାଉଛନ୍ତି। ସ୍ନାନ ଯାତ୍ରାରେ ସୁନା କୂଅରୁ ସୁନା ଗୋସାଇଁ ଆଣି ସ୍ନାନ ପିଣ୍ଡିରେ ବା ସ୍ନାନ ବେଦୀରେ, ସ୍ନାନ ମଣ୍ଡପରେ ମହାପ୍ରଭୁକୁ ସ୍ନାନ କରାଉଥିଲେ। ସେଇଭଳି ଭାବରେ ଏ ଯେଉଁ ଛାଉଣି ମଠ ସମ୍ମୁଖସ୍ଥ କୂପରୁ ଆଜି ମହାପ୍ରଭୁଙ୍କର ପ୍ରପାନକ ଉଦ୍ଦେଶ୍ୟରେ ଜଳ ବ୍ୟବହାର କରାଯାଉଛନ୍ତି ପାଣିଆପଟ ସେବକମାନଙ୍କ ଦ୍ୱାରା, ଯାହା ଯେଉଁମାନେ ଶୂଦ୍ର ହେଲେ ବି ମହାପ୍ରଭୁଙ୍କ ସେବାରେ ସେମାନେ ଆଜି ଅଙ୍ଗୀକାରବଦ୍ଧ ହୋଇଛନ୍ତି। ତ।